ନାଇଁ, ମେଡ଼ିକାଲ ଏଜୁକେସନରେ ଭାରତ ସରକାର ଯେଉଁ ଘୋଷଣା କରିଛନ୍ତି ଗତକାଲି, 27% ଓବିସି ପାଇଁ ଏବଂ 10% ଇଡବ୍ଲ୍ୟୁଏସ୍ ବା ଇକୋନୋମିକାଲି ୱିକର ସେକ୍ସନର ପିଲାମାନଙ୍କ ପାଇଁ, ସେ ଘୋଷଣା ବହୁ ଦିନରୁ ଦାବି ହେଇ ଆସୁଥିଲା। ସରକାର ଆସିଲା ପରେ 2014 ପରଠୁ ଦାବି ହେଇ ଆସୁଛି ଯେ ନିଟ୍ରେ ଯେଉଁ ପିଲାମାନଙ୍କର, ଯେଉଁ ରାଜ୍ୟମାନଙ୍କର କୋଟାକୁ ନେଇ ନିଟ୍ରେ ପରୀକ୍ଷା କରାଯାଉଛି ଏବଂ ପିଲାମାନେ ଆଡ଼ମିସନ୍ ନେଉଛନ୍ତି, ଯଦିଓ ଦଲିତ ଏବଂ ଆଦିବାସୀ ବା ଏସ୍ସି ଏସ୍ଟି ରିଜର୍ଭେସନ୍ ଅଛି, କିନ୍ତୁ ଓବିସି ରିଜର୍ଭେସନ୍ ନଥିଲା ଏବଂ ଯାହାଫଳରେ ବହୁଦିନ ଧରିକି ଏ ସମ୍ପର୍କରେ ଦାବି ବିଭିନ୍ନ ରାଜ୍ୟ ସରକାର ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ଦାବି ହେଇ ଆସିଛି। ବିଶେଷ କରି ତାମିଲନାଡ଼ୁରେ ଡିଏମ୍କେ ସରକାର ଆସିଲା ପରେ ସେମାନେ କୋର୍ଟକୁ ଯାଇଥିଲେ। ତାମିଲନାଡ଼ୁର ହାଇକୋର୍ଟ ସେ ସମ୍ପର୍କରେ ରାୟ ଦେଲେ କି ଓବିସି ରିଜର୍ଭେସନ୍ ରହିବା ଆବଶ୍ୟକ, କାରଣ ଓବିସି ଛାତ୍ରଛାତ୍ରୀମାନେ ଏ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏବଂ ସେକୁ ଚ୍ୟାଲେଞ୍ଜ କରିକି ସୁପ୍ରିମକୋର୍ଟକୁ କିଛି ଲୋକ ଯାଇଥିଲେ, କିନ୍ତୁ ସୁପ୍ରିମକୋର୍ଟ କହିଥିଲା ଯେ ହାଇକୋର୍ଟର ଯାହା ନିଷ୍ପତ୍ତି, ସେ ନିଷ୍ପତ୍ତିରେ ଆମେ ଇଣ୍ଟରଫିୟର କରିବୁ ନାହିଁ। ଅର୍ଥାତ୍ ଯାହା ହାଇକୋର୍ଟର ନିଷ୍ପତ୍ତି, କେନ୍ଦ୍ର ସରକାର ତାକୁ ଗ୍ରହଣ କରିନେବା ଉଚିତ। କିନ୍ତୁ କେନ୍ଦ୍ର ସରକାର କରିନଥିଲେ। ଯେତେବେଳେ କେନ୍ଦ୍ର ସରକାରଙ୍କ ଉପରେ କଣ୍ଟେମ୍ପ୍ଟର ଆସିଲା ବିଷୟ ସୁପ୍ରିମକୋର୍ଟ ନିକଟରେ ଏବଂ କେନ୍ଦ୍ର ସରକାର ବାଧ୍ୟ ହେଲେ 27% ଓବିସି ରିଜର୍ଭେସନ୍ ଦେବା ପାଇଁ ଏବଂ ତା ସାଙ୍ଗରେ ଇକୋନୋମିକାଲି ୱିକର ସେକ୍ସନ୍ ପାଇଁ 10% ମଧ୍ୟ ଘୋଷଣା ଗତକାଲି କରିଛନ୍ତି। ୟାକୁ ଆମେ ସ୍ୱାଗତ କରୁଛୁ। କିଛି ମାନେ କିନ୍ତୁ ଏହା ବହୁ ଆଗରୁ ହେବାର ଥିଲା, କାରଣ ଯଦି 15 ମସିହାରୁ ଏଇଟା କାର୍ଯ୍ୟକାରୀ କରାଯାଇଥାନ୍ତା, ତାହେଲେ ପ୍ରାୟ 11,000ରୁ ଉର୍ଦ୍ଧ୍ୱ ପିଲା, ଛାତ୍ରଛାତ୍ରୀ ଯେଉଁମାନେ ବଞ୍ଚିତ ହେଲେ, ସେମାନେ ସେ ସୁଯୋଗ ପାଇପାରିଥାନ୍ତେ। ତେବେ ଯାହା ହଉ, ଚଳିତ ବର୍ଷଠାରୁ ମେଡ଼ିକାଲ ଏଜୁକେସନ୍ ଆଡ଼ମିସନରେ ଓବିସି ଛାତ୍ରଛାତ୍ରୀମାନେ ଏ ସୁଯୋଗ ପାଇବେ, ଯେଉଁଟା ବହୁଦିନ ଧରି ଏ ଦାବି ହେଇ ଆସିଥିଲା, ଯେଉଁଟା ତାଙ୍କର ହକ୍ ଦାବି, ସେ ତାକୁ କରେଇଲେ। କିନ୍ତୁ ଓଡ଼ିଶା କଣ୍ଟେକ୍ସଟ ଯଦି ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ଯେଉଁ ସିଟ୍ ଗୁଡ଼ିକ ରହିଲା, ମାନେ 15% ସିଟ୍କୁ କେନ୍ଦ୍ର ସରକାର ନିଟ୍ ପାଇଁ ନେଇଛନ୍ତି। କିନ୍ତୁ ଆମର ଏଠି ଆମ ରାଜ୍ୟରେ ଯେତୋଟି ମେଡ଼ିକାଲ କଲେଜ ଅଛି ବା ସିଟ୍ ରହିଛି, ତାର 85% ସିଟ୍ ହିସାବ କଲେ 1950 ସିଟ୍ ଓଡ଼ିଶା ନିଜର ଅଛି। ସେଥିରେ କୌଣସି ରିଜର୍ଭେସନ୍ ନାହିଁ। ଅର୍ଥାତ୍ ଓବିସି ପିଲାମାନଙ୍କ ପାଇଁ କୌଣସି ରିଜର୍ଭେସନ୍ ଆଦୌ ନାହିଁ ବହୁ ବର୍ଷ ଧରି। ଯଦିଓ ଅନ୍ୟ ରାଜ୍ୟମାନଙ୍କରେ 25 ବର୍ଷ, 30 ବର୍ଷ ଧରିକି ରିଜର୍ଭେସନ୍ ରହିଆସିଛି, କିନ୍ତୁ ଆମ ରାଜ୍ୟରେ ଏ ରିଜର୍ଭେସନ୍ ଆଦୌ ଶିକ୍ଷା କ୍ଷେତ୍ରରେ ନାହିଁ ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ। ଏସ୍ସି ଏସ୍ଟି ପିଲାମାନଙ୍କ ପାଇଁ ଉଚ୍ଚଶିକ୍ଷାରେ ଦିଆହେଇଛି 20% ରିଜର୍ଭେସନ୍। ଯଦି 1950ଟି ସିଟ୍ ରହିଲା ମେଡ଼ିକାଲ ଆଡ଼ମିସନରେ, ତା ବାହାରେ ବିଡିଏସ୍ରେ ମଧ୍ୟ 400 ସିଟ୍ ଅଛି। ଟୋଟାଲ 360 କି 400 ସିଟ୍ ହେବ ଓଡ଼ିଶା କୋଟାରେ, ସେଥିରେ ମଧ୍ୟ ସେ ରିଜର୍ଭେସନ୍ ଦିଆଯାଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଏସ୍ସି ଏବଂ ଏସ୍ଟି ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଲେଜିଟିମେଟଲି ସେମାନେ ପାଇବା କଥା 38.5%, 27% ଓବିସି ଛାତ୍ରଛାତ୍ରୀମାନେ ପାଇବା କଥା ରାଜ୍ୟରେ ଓବିସି ଏବଂ ଏସ୍ଇବିସି। କିନ୍ତୁ ରାଜ୍ୟ ସରକାର ଏ ସମ୍ପର୍କରେ ନୀରବ ରହିଛନ୍ତି। ଶିକ୍ଷା କ୍ଷେତ୍ରରେ ରିଜର୍ଭେସନ୍ ଆଦୌ ନାହିଁ ଏବଂ ଚାକିରି କ୍ଷେତ୍ରରେ ରାଜ୍ୟ ସରକାର ଓବିସି ରିଜର୍ଭେସନ୍ ବା ଏସ୍ଇବିସି ରିଜର୍ଭେସନ୍କୁ 11.4ରେ ସୀମିତ କରିଛନ୍ତି। ଆଳ ଦେଖାଇଛନ୍ତି ଯେ ଓଡ଼ିଶା ହାଇକୋର୍ଟ 50%ରୁ ଉର୍ଦ୍ଧ୍ୱ ରିଜର୍ଭେସନ୍ ହେଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ବା ନିଷ୍ପତ୍ତି କରିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ ବହୁଦିନ ଧରି ଆମେ ଦାବି କରି ଆସିଛୁ ଯେ ଏ ଘଟଣାକୁ ଆପଣ ସୁପ୍ରିମକୋର୍ଟକୁ ଯାଆନ୍ତୁ ଏବଂ ସୁପ୍ରିମକୋର୍ଟରେ ଓଡ଼ିଶାର ବିଶେଷ ପରିସ୍ଥିତି ହେଉଛି, ଓଡ଼ିଶା ରାଜ୍ୟରେ ଏସ୍ସି ଏବଂ ଏସ୍ଟି ଙ୍କର ସଂଖ୍ୟା ହେଉଛି 38.5% ସମୁଦାୟ ଲୋକ ସଂଖ୍ୟାର, ଓବିସି ଲୋକ ସଂଖ୍ୟାର 52% ଏବଂ 52% ପିଲା ଲୋକଙ୍କ ଭିତରୁ ବା ତାଙ୍କର ଯେଉଁ ବର୍ଗ, ସେଥିରୁ ମାତ୍ର ଦିଆଯାଉଛି 11% ଜବ୍ରେ। ଶିକ୍ଷା କ୍ଷେତ୍ର ତ ନିଲ୍ ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସୁପ୍ରିମକୋର୍ଟକୁ ରାଜ୍ୟ ସରକାର ନଯିବା ପଛରେ ରହସ୍ୟ କ'ଣ ମୁଁ ଜାଣେ ନା। କାରଣ ଇଏ ସ୍ପଷ୍ଟ ସୂଚନା ଦେଉଛି ଯେ ରାଜ୍ୟ ସରକାର ଚାହାନ୍ତି ନାହିଁ ଯେ ଓବିସି ଛାତ୍ରଛାତ୍ରୀମାନେ ରିଜର୍ଭେସନର ଫାଇଦା ନିଅନ୍ତୁ ଉଭୟ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ। ଏକଥା ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ଚିଠି ଲେଖିଛି। ବହୁ ଲୋକ ଏ ସମ୍ପର୍କରେ କହିଛନ୍ତି, ଆପଣ ସୁପ୍ରିମକୋର୍ଟକୁ ଯାଆନ୍ତୁ, କାରଣ Indra Sawhney versus Union of India Mandal commissioner ଯେଉଁ ରେକମେଣ୍ଡେସନ୍ ଥିଲା, ତାକୁ ଚ୍ୟାଲେଞ୍ଜ ଯେତେବେଳେ କରାଯାଇଥିଲା, ସୁପ୍ରିମକୋର୍ଟ କହିଥିଲେ ବିଶେଷ ପରିସ୍ଥିତି ଥିବା ରାଜ୍ୟରେ 50%ର ରିଜର୍ଭେସନକୁ ଆଗକୁ ଯାଇପାରିବେ। ଓଡ଼ିଶାରେ ବିଶେଷ ପରିସ୍ଥିତି ହେଉଛି national average of SC ST ହେଉଛି 22%, ହ୍ୱେରାଜ୍ ଓଡ଼ିଶାରେ ୟା 38.5%। ଇଏ ହେଉଛି ଓଡ଼ିଶାର ବସ୍ତୁସ୍ଥିତି ଏବଂ ତାକୁ ଆଖି ଆଗରେ ରଖି ଏଇ କଥାକୁ ଯଦି ସୁପ୍ରିମକୋର୍ଟକୁ ନଜରକୁ ଅଣାଯାଆନ୍ତା, ବିଶେଷ କରି ରାଜ୍ୟ ସରକାରଙ୍କ ପକ୍ଷରୁ, ମଝିରେ କେନ୍ଦ୍ର ସୁପ୍ରିମକୋର୍ଟ ଚାହୁଁଥିଲେ ବିଭିନ୍ନ ରାଜ୍ୟ ସରକାରଙ୍କର ମତାମତ, କିନ୍ତୁ ଆମ ରାଜ୍ୟ ସରକାର ନୀରବ ରହିଲେ। ମୁଁ ସେତେବେଳେ ବି କହିଥିଲି, ରାଜ୍ୟ ସରକାର ତୁରନ୍ତ ସୁପ୍ରିମକୋର୍ଟ ନିକଟରେ ତାଙ୍କର ଏ ସ୍ଥିତିକୁ ଯଦି ରଖିଥାନ୍ତେ, ତାହେଲେ ରାଜ୍ୟର ଛାତ୍ରଛାତ୍ରୀମାନେ, ବିଶେଷ କରି ଓବିସି ଛାତ୍ରଛାତ୍ରୀମାନେ, ଏସ୍ଇବିସିର ଛାତ୍ରଛାତ୍ରୀମାନେ ଏହାର ସୁଯୋଗ ପାଇଥାନ୍ତେ ଚାକିରି କ୍ଷେତ୍ରରେ ଏବଂ ଶିକ୍ଷା କ୍ଷେତ୍ରରେ। କିନ୍ତୁ ରାଜ୍ୟ ସରକାର ଏ ସମ୍ପର୍କରେ ଚୁପ୍। ତେଣୁକରି ଆଦିବାସୀ ଦଲିତ ପିଲାଙ୍କର 20% ଜାଗାରେ 38% ହେବା ଉଚିତ ଶିକ୍ଷା କ୍ଷେତ୍ରରେ ଏବଂ ଓବିସି ପାଇଁ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ 27% ହେବା କଥା। ଏ କଥାକୁ ରାଜ୍ୟ ସରକାର ଗମ୍ଭୀରତାର ସହିତ ନେବା ଉଚିତ ଏବଂ ବର୍ତ୍ତମାନ ସୁଦ୍ଧା ନେଇନାହାନ୍ତି କି ନେବାର ଇଚ୍ଛା ଶକ୍ତି ମଧ୍ୟ ନାହିଁ। ଏବଂ ରାଜ୍ୟରେ ମୁଁ ଏକଥା ବି ପଚାରିଲି ଯେ ଯଦି ତୁମେ 11.4 ଦେଇଛ ଚାକିରି କ୍ଷେତ୍ରରେ, ତାହେଲେ ଅନ୍ତତଃ 11.4 ବି ଶିକ୍ଷା କ୍ଷେତ୍ରରେ ଦେଇପାରିବ। ମେଡ଼ିକାଲ ଏଜୁକେସନରେ ଅନ୍ତତଃ 200 ପିଲା ଅତି କମ୍ରେ ରିଜର୍ଭେସନର ଫାଇଦା ନେଇପାରିବେ। ଏ 1950ଟି ସିଟ୍ ଅଛି, ଆଦିବାସୀ ଏବଂ ଦଲିତ ପିଲାମାନେ 390 ନେବେ। ଯଦି ତାକୁ 38%କୁ ବଢ଼େଇ ଦିଆଯାଏ, ତାହେଲେ ସେମାନେ ଆଉ 100 କି 150 ସିଟ୍ ସେମାନେ ଅଧିକା ପାଇବେ। ଏବଂ ଏପଟେ ଯଦି ଓବିସି ପିଲାମାନଙ୍କୁ 27% ଦିଆଯାଆନ୍ତା, 27% ତ ଦେଉନାହାନ୍ତି, ଅନ୍ତତଃ ଅତି କମ୍ରେ 11.4ଟାକୁ ଅନ୍ତତଃ ଦେଇପାରନ୍ତେ, ସେଥିରେ କ'ଣ ଅସୁବିଧା ଅଛି? ତ ଇଏ ହେଉଛି ରାଜ୍ୟ ସରକାରଙ୍କର ମାନସିକତା ଏଇ ବର୍ଗ ପ୍ରତି। ଏ ବର୍ଗର ଓଡ଼ିଶାର ଲୋକସଂଖ୍ୟାର 94 ଭାଗ ଲୋକ ହେଉଛନ୍ତି ଦଲିତ, ଆଦିବାସୀ ଓ ପଛୁଆ ବର୍ଗ। ସମଗ୍ର ଦେଶରେ ଏବଂ ଭାରତ ସରକାରଙ୍କଠୁ ଆରମ୍ଭ କରିକି ଅନ୍ୟ ସବୁ ରାଜ୍ୟ ସରକାରମାନେ ଯେତେବେଳେ ଏଇ ବର୍ଗକୁ ତାଙ୍କର ସାମ୍ବିଧାନିକ ଅଧିକାର ଦେବା ପାଇଁ ଆଗେଇ ଆସିଛନ୍ତି, ସେତେବେଳେ ଓଡ଼ିଶା ସରକାର ନୀରବ ରହିବା ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଅତ୍ୟନ୍ତ ଦୁଃଖର କଥା। ଏବଂ ସେଥିଲାଗି କେବଳ ଶିକ୍ଷା ଏବଂ ଚାକିରି କଥା ନୁହେଁ, ଏଣ୍ଟରପ୍ରେନିୟରସିପ୍ରେ ବ୍ୟାଙ୍କକୁ ଯଦି କୌଣସି ଦଲିତ ପିଲା, ଆଦିବାସୀ ପିଲା କିମ୍ବା ଓବିସି ପିଲା କି ଏସ୍ଇବିସିର ପିଲାମାନେ ଯଦି ଯାଆନ୍ତି, ମୁଁ ଏଣ୍ଟରପ୍ରେନିୟର ହେବି, ବ୍ୟବସାୟ କରିବି, ଆମକୁ ଛୋଟିଆ ଋଣଟିଏ ଦିଆଯାଉ, କିଏ 5 ଲକ୍ଷ, କିଏ 10 ଲକ୍ଷ, କିଏ 20 ଲକ୍ଷ ଟଙ୍କା ଋଣ ମାଗୁଛି, ତା ପାଇଁ ବନ୍ଦ। ଏଠି ଏକ କର୍ପୋରେସନ୍ ରହିଛି, ଏସ୍ସି, ଏସ୍ଟି ଏବଂ ଓବିସି ଫାଇନାନ୍ସ କର୍ପୋରେସନ୍। ଗତ 10 ବର୍ଷ ହେଲା ଗୋଟିଏ ଟଙ୍କା ବି ବର୍ତ୍ତମାନ ସୁଦ୍ଧା ଏମାନଙ୍କୁ ଫାଇନାନ୍ସ କରାଯାଇ ନାହିଁ ଏବଂ ଯାହାର ପରିଣାମ ହେଇଛି, ସେମାନେ ନା ଏପଟେ ଚାକିରି ଅଛି ନା ସେପଟେ କୌଣସି ଛୋଟ ବ୍ୟବସାୟ କରିବା ପାଇଁ ସେମାନେ ଯଦି ଆଗେଇ ଆସିବେ, ତାହେଲେ ସେମାନଙ୍କ ପାଇଁ ସେ ସୁଯୋଗ ମଧ୍ୟ ନାହିଁ। ଅନ୍ୟପଟେ ଖଣି ମାଲିକ, ବଡ଼ ଶିଳ୍ପପତି ହଜାର ହଜାର କୋଟି ଟଙ୍କା ଋଣ ନେଉଛନ୍ତି ବ୍ୟାଙ୍କରୁ ଏବଂ ସେ ବ୍ୟାଙ୍କର ଋଣକୁ ସେମାନେ ସୁଝୁନାହାନ୍ତି। ନ ସୁଝିକି ତାକୁ ବ୍ୟାଡ୍ ଡେପ୍ଟରେ ପରିଣତ ହେଉଛି, ଯାହାକୁ ଏନ୍ବିଏ କୁହାଯାଉଛି। ଏବଂ ଶେଷରେ ତାକୁ ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଛାଡ଼ିବାରେ ବ୍ୟସ୍ତ ଏବଂ ତାର ପରିଣାମ ହେଇଛି ବର୍ତ୍ତମାନ ବ୍ୟାଙ୍କ ଗୁଡ଼ିକ ଦେବାଳିଆ ହେଇସାରିଛି। ଅର୍ଥାତ୍ ଯେଉଁମାନେ ଜେନୁଇନ୍ ପିଲା, ଯେଉଁମାନେ ଜେନୁଇନଲି କ୍ୱାଲିଫାଏଡ଼୍ ପିଲା, ସେମାନେ ଚାହୁଁଛନ୍ତି କିଛି ଏଣ୍ଟରପ୍ରାଇଜ୍ କରିବା ପାଇଁ, ତାଙ୍କୁ ସେ ସୁଯୋଗ ମିଳୁନାହିଁ। ଯାହାର ପରିଣାମ ହେଇଛି ଆମ ପିଲାମାନେ ବର୍ତ୍ତମାନ ଦାଦନ ଖଟିବାକୁ ଯାଉଛନ୍ତି। କିଏ ବିଟେକ୍ ପାସ୍ କରିଛି, କିଏ ଏମ୍ଟେକ୍ କରିଛି, କିଏ ଆଇଟିଆଇ ପାସ୍ କରିଛି, କିଏ ମାଷ୍ଟର ଏମ୍ବିଏ କରିଛି। ସେ ପିଲାମାନେ ଯିବେ କୁଆଡ଼େ? ସେମାନଙ୍କର ଭାଗ୍ୟ କ'ଣ? ତ ସେଥିଲାଗି ଏ ସମ୍ପର୍କରେ ଚିନ୍ତା ନାହିଁ। ଏ ସମ୍ପର୍କରେ ଯଦି ଆମେ ଯାହାକୁ କୁହାଯାଏ ରାଜ୍ୟ ସରକାର ଦିନକ ପାଇଁ ଚିନ୍ତା କରିବେ ଯେ ଭୋଟ ସେଇମାନେ ଦେଉଛନ୍ତି, ଏ ରାଜ୍ୟର 5% ଲୋକ ସବୁ ସୁବିଧା ପାଇବେ ଆଉ 94 ଭାଗ ଲୋକ ସେମାନେ ଗରିବୀରେ ଚିରଦିନ ସଢ଼ିବେ, ଆର ଅର୍ଥ କ'ଣ? ଆର ଯୁକ୍ତି କ'ଣ? ଆ ପଛରେ ଯୁକ୍ତି କ'ଣ ରହିଛି?
ଏବଂ ସେଥିଲାଗି ମୁଁ କହିଲି, ଯେଉଁମାନେ ରାଜସତ୍ତାରେ ଅଛନ୍ତି ସେମାନେ ଭାବୁଛନ୍ତି ଆମକୁ ତ ଏମିତି ଆମେ କିଛି ନ କରିକି ଭୋଟ ପାଉଛୁ ବହୁ ବର୍ଷ ଧରି। ମୁଁ ସେଥିଲାଗି ନବୀନ ବାବୁଙ୍କୁ କହିଲି ଯେ ତମେ ଭୋଟ ସେମାନେ ଦେଉଛନ୍ତି, ଚିଠି ପତ୍ର ଲେଖିଲି ନବୀନ ପଟ୍ଟନାୟକଙ୍କୁ, ଏବଂ ସେମାନଙ୍କ ପ୍ରତି ଏପରି ତାଙ୍କର ସାମ୍ବିଧାନିକ ଅଧିକାରକୁ ବନ୍ଦ କରିବା ପାଇଁ ଆପଣ କାହିଁକି ଉଦ୍ୟମ କରି ଆସିଛନ୍ତି ବରାବର? କାରଣ ସେମାନେ ଏ ସମ୍ପର୍କରେ ପ୍ରତିବାଦ ଯେହେତୁ କରୁନାହାନ୍ତି ଏବଂ ଚୁପଚାପ ସବୁ କଥା ନୀରବରେ ସହିଯାଉଛନ୍ତି, ସେଥିଲାଗି ଏ ଅବସ୍ଥା ହେଇଛି। ସମ୍ବିଧାନ ସଭାରେ ନିଷ୍ପତ୍ତି ହେଲା ଏବଂ ସମ୍ବିଧାନରେ ପ୍ରାବଧାନ ରହିଲା ଯେ ଓଡ଼ିଶା ରାଜ୍ୟରେ ଯେତେବେଳେ ମନ୍ତ୍ରିସଭା ଗଠନ ହେବ, ସେ ମନ୍ତ୍ରିସଭାରେ SC, ST ଏବଂ ଓବିସି ପାଇଁ ଜଣେ ସ୍ୱତନ୍ତ୍ର ଭାବେ ମନ୍ତ୍ରୀ ରହିବାକୁ ବାଧ୍ୟ। That is mandatory in the constitution. କିନ୍ତୁ ସେ ଫର୍ମାଲିଟିଜକି ପୂରଣ କରିବା ପାଇଁ ଜଣେ ମନ୍ତ୍ରୀ କଲେ। ପ୍ରତିବର୍ଷ ଆଗରୁ ଯେତେ ମନ୍ତ୍ରିସଭା ହେଇଥିଲା, ଜଣେ କ୍ୟାବିନେଟ୍ ମିନିଷ୍ଟର ରହୁଥିଲେ। ଏଥରକ ଜଣେ ମିନିଷ୍ଟର ଅଫ୍ ଷ୍ଟେଟ୍ କରିଛନ୍ତି। ତାଙ୍କର କିଛି ଅଧିକାର ନାହିଁ। କୌଣସି ପଲିସି ଡିସିସନରେ ସେ କ୍ୟାବିନେଟ୍ରେ ପାର୍ଟିସିପେଟ୍ କରିପାରିବେ ନାହିଁ। ତ ମିନିଷ୍ଟର ଅଫ୍ ଷ୍ଟେଟ୍ର ମାନେ କ'ଣ ଅଛି? ଯେଉଁ ବର୍ଗର ଲୋକଙ୍କର ସଂଖ୍ୟା ହେଉଛି 94 ଭାଗ, ସେମାନଙ୍କ ପ୍ରତିନିଧି କରୁଥିବା, ତାଙ୍କ ଦାୟିତ୍ୱ ଥିବା ମନ୍ତ୍ରୀ ଯଦି କ୍ୟାବିନେଟ୍ ମିଟିଂରେ ନ ରହିପାରିବ ଏବଂ କ୍ୟାବିନେଟ୍ରେ ଯଦି ପାର୍ଟିସିପେଟ୍ ନ କରିପାରିବ, ତାହେଲେ ଆର ଅର୍ଥ କ'ଣ? ତମେ ଜାଣି ଶୁଣିକି ନେଗ୍ଲେକ୍ଟ କରୁଛ। It's a criminal offence. I will call it as a criminal offence against this vast section of the society. ଓଡ଼ିଶାର ଏ ବିଶାଳ ଜନତାଙ୍କ ବିରୁଦ୍ଧରେ ଇଏ ଏକ ଘୋର ଷଡ଼ଯନ୍ତ୍ର, ଅନ୍ୟାୟ। ଏବଂ ସେଥିଲାଗି ମୁଁ କହିଲି ଯେ ରାଜନୀତିକ କ୍ଷମତାର ଆବଶ୍ୟକତା ରହିଛି। ଯେଉଁମାନେ କ୍ଷମତାରେ ଅଛନ୍ତି, ସେମାନେ ଭାବୁଛନ୍ତି ଇଏ ବୋଧେ ପରମାନେଣ୍ଟ ସିଟ୍ ଆମର। ଯେମିତି ବ୍ରିଟିଶ ଏମ୍ପାୟାର ଭାବୁଥିଲା ଯେ sun never sets in the British Empire, ସେମିତି ଏମାନେ ଭାବୁଛନ୍ତି ଆମ ପାଇଁ ସୂର୍ଯ୍ୟାସ୍ତ କେବେ ହେବ ନାହିଁ, ଆମ କ୍ଷମତା ଚିରଦିନ ପାଇଁ ଏମିତି ଥିବ। କିନ୍ତୁ ସେମାନେ ଜାଣିବା ଉଚିତ ଯେ ସୂର୍ଯ୍ୟାସ୍ତ ସମୟ ଆସିଗଲାଣି।
ସାର୍, 11,000 ପିଲା ବଳି ପଡ଼ିଲେ। ଯଦି କେନ୍ଦ୍ର ସରକାର ଆଗୁଆ କରିଥାନ୍ତେ, 5 ବର୍ଷ ପୂର୍ବରୁ କରିଥାନ୍ତେ, 11,000 ପିଲା ସୁଯୋଗ ପାଇଥାନ୍ତେ। ବର୍ତ୍ତମାନ କରିବା ପଛରେ ରାଜନୀତିକ ଉଦ୍ଦେଶ୍ୟଟା କଣ?
ୟୁପିରେ ଇଲେକ୍ସନ୍ ଅଛି। ଆର ଏକମାତ୍ର କାମ ହେଲା ୟୁପିରେ ଇଲେକ୍ସନ୍ ଏବଂ ତାକୁ ଏପରି ଭାବରେ ପ୍ରଚାର କରିବେ ଯେ ଆମେ ଓବିସିଙ୍କ ପାଇଁ କାନ୍ଦୁଛୁ। ଆରେ ବାବୁ, ତମେ ତ ମଣ୍ଡଳ ଇମ୍ପ୍ଲିମେଣ୍ଟ ନ ହେବା ପାଇଁ କମଣ୍ଡଳ ଯାତ୍ରା କରିଥିଲ ଏବଂ ତାର ପୁରୋଧା ହେଇଥିଲେ ଲାଲକୃଷ୍ଣ ଆଡଭାନୀ ଏବଂ ତାଙ୍କର ନେତୃତ୍ୱ ନେଉଥିଲେ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ବର୍ତ୍ତମାନର ପ୍ରଧାନମନ୍ତ୍ରୀ। ମଣ୍ଡଳ କେମିତି ଇମ୍ପ୍ଲିମେଣ୍ଟ ନ ହେବ, ସେ ସରକାରରେ ମୁଁ ଥାଏ ମନ୍ତ୍ରୀ, ବିଶ୍ୱନାଥ ପ୍ରତାପ ସିଂଙ୍କ ସରକାରରେ। ମଣ୍ଡଳ ବିରୋଧୀ ଆନ୍ଦୋଳନର ପୁରୋଧା କିଏ ଥିଲେ? ମଣ୍ଡଳ ଇମ୍ପ୍ଲିମେଣ୍ଟ ନ ହଉ ବୋଲି କେଉଁମାନେ କହୁଥିଲେ? ଏବଂ ଆଜି ସେମାନେ କହୁଛନ୍ତି ଯେ ଆମେ ଓବିସି ଏବଂ ଦଲିତ ବର୍ଗର ଲୋକଙ୍କ ପାଇଁ, ଆଦିବାସୀମାନଙ୍କ ପାଇଁ ଆମେ ଏ ପ୍ରକାର ପ୍ରାବଧାନ ରଖୁଛୁ ବୋଲି। ଆରେ, ପ୍ରାବଧାନ ଯେତିକି ସୁଯୋଗ ଦେବା କଥା ତାକୁ ଦେଇନ, ବଳି ପକାଇ ଦେଇଛ ସେମାନଙ୍କୁ। 11,000, 12,000 ପିଲା ତାଙ୍କ ସୁଯୋଗ ପାଇବାରୁ ବଞ୍ଚିତ ହେଲେ ଡାକ୍ତର ହେବାରେ। ଆମ ରାଜ୍ୟରେ ଆହୁରି ଭୟଙ୍କର ଅବସ୍ଥା। ଆମ ରାଜ୍ୟରେ ମୁଁ ସେଥିଲାଗି କହିଲି ଯେ ବାବୁ, ଏ ରାଜ୍ୟର ଲୋକେ ନୀରବରେ ତୁମକୁ ଭୋଟ ଦେଇ ଚାଲିଛନ୍ତି। ଏ ରାଜ୍ୟରେ ସାମାଜିକ ନ୍ୟାୟ ପାଇଁ ଯେଉଁ ଲଢ଼େଇ ହେବା କଥା, ପଲିଟିକାଲ ପାର୍ଟିମାନେ ନୀରବ। ସେ କଂଗ୍ରେସ ପାର୍ଟି ହଉ କି ବିଜେପି ହଉ କି ବିଜେଡ଼ି ହଉ, ଏମାନେ ତ ମୁଖ୍ୟ ରାଜନୈତିକ ଦଳ ରାଜ୍ୟରେ। ଏଠି ରାଜ୍ୟରେ ମୁଁ କହିଲି ଯେ ଯେତେବେଳେ କଂଗ୍ରେସ ଦଳରେ ମୁଁ ଥିଲି, ମୋର କ'ଣ ଦୋଷ ଥିଲା ସେଥିରେ? ମୁଁ କହିଲି ଯେ ମାନିଫେଷ୍ଟୋର ଗୋଟିଏ କଥା ଲେଖାଯାଉ ଯେ ଯଦି ସରକାର ହୁଏ ତାହେଲେ କଂଗ୍ରେସର, ତାହେଲେ ଜଣେ ମୁଖ୍ୟମନ୍ତ୍ରୀ ଦଲିତ ବର୍ଗରୁ କିମ୍ବା ଆଦିବାସୀ ବର୍ଗରୁ କିମ୍ବା ଓବିସି ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହୁଅନ୍ତୁ। କ'ଣ ସେଇ ବର୍ଗରେ କେହି ଭଲ ଲୋକ ନାହାନ୍ତି ଯେ ମୁଖ୍ୟମନ୍ତ୍ରୀ ହେବାର ଯୋଗ୍ୟତା ନାହିଁ? ତାଙ୍କୁ ସୁଯୋଗ କେବେ ଦିଆଯିବ ନାହିଁ? କ'ଣ ଅପରାଧ ଇଏ? ଏବଂ ଯିଏ ବି ମୁଖ୍ୟମନ୍ତ୍ରୀ ହେବ, ଜଣେ ଦଲିତ ଉପମୁଖ୍ୟମନ୍ତ୍ରୀ ହେବ, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ହେବ, ଜଣେ ଓବିସି ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ହେବ। ଏ ଉପମୁଖ୍ୟମନ୍ତ୍ରୀ ଯଦି ଜଣେ ଗୋଟିଏ ବର୍ଗରୁ ଜଣେ ମୁଖ୍ୟମନ୍ତ୍ରୀ ହେଲା, ଅନ୍ୟ ବର୍ଗରୁ ସେମାନଙ୍କୁ ଉପମୁଖ୍ୟମନ୍ତ୍ରୀ କରାଯିବ। ଏଇଠି ଆନ୍ଧ୍ରପ୍ରଦେଶରେ ପାଞ୍ଚ ଜଣ ଉପମୁଖ୍ୟମନ୍ତ୍ରୀ, ସବୁ ବର୍ଗର ରାଜନୀତିକ ସମ୍ମାନ, ଅଧିକାର, ଭୋଟ ତାଙ୍କର ଏବଂ ତାଙ୍କ ଭୋଟରେ ଆପଣ ଭୋଟ ମାନେ ଶକ୍ତିବାନ ହେବେ, କିନ୍ତୁ ସେଇମାନଙ୍କ ଉପରେ ଅତ୍ୟାଚାର କରିବେ, ଆର କି ନ୍ୟାୟ ଇଏ?
ଏବଂ ସେଥିଲାଗି ଯେଉଁମାନଙ୍କ ଯେତିକି ସଂଖ୍ୟା, ତାଙ୍କୁ ସେତିକି ସୁଯୋଗ ମିଳୁ। କାହିଁକି ସୁଯୋଗ ମିଳିବ ନାହିଁ? ଏବଂ ଏ ସମ୍ପର୍କରେ ମୁଁ ଯେତେବେଳେ ଶୁଣିଲି ଯେ ଓଡ଼ିଶା ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଲେଖା ହେଇଛି ଯେ କାଷ୍ଟ ସେନ୍ସସ୍ କରିବା ପାଇଁ ରେକମେଣ୍ଡେସନ୍ ପଠାଇଛନ୍ତି, ମୁଁ ଖୁସି ହେଲି ଯେ ଜାତି ଜନଗଣନା କରାଯାଉ ବୋଲି। ମୁଁ ସବୁବେଳେ କହି ଆସିଛି, ଯଦିଓ ମୁଁ ନିଜେ ମାନେ ଜାତିଗତ ରାଜନୀତିରେ ବିଶ୍ୱାସ କରେନି, କିନ୍ତୁ ଜାତି ଏକ ସୋସିଆଲ ରିଅଲିଟି। ଏବଂ ଯେଉଁଥିପାଇଁ ଏବଂ ଦେଖିଲେ କ'ଣ ସବୁ ଘଟଣା ଘଟୁଛି ଭାରତବର୍ଷରେ, କେଉଁ ଜାତିର ଲୋକ କିଏ କେଉଁଠି ମୁଖ୍ୟମନ୍ତ୍ରୀ ହେବେ, କିଏ ବ୍ରାହ୍ମଣ ହେବେ, କିଏ ଅମକ ଦଳର ହେବେ, କି ଅମକ ଜାତିର ହେବେ, ସେ ସମ୍ପର୍କରେ ବିଚାର ଆଲୋଚନା ହେଉଛି ଓପନଲି। ଏବଂ ସେଥିଲାଗି ମୋର କହିବା କଥା ଯେ ରାଜନୀତିକ କ୍ଷମତା, ସାମ୍ବିଧାନିକ ଅଧିକାର ଏଇ ବର୍ଗର ଲୋକଙ୍କ ନିକଟରେ ଯେଉଁ ପର୍ଯ୍ୟନ୍ତ ନ ପହଞ୍ଚିଛି, ସେ ପର୍ଯ୍ୟନ୍ତ ଏମାନେ ନ୍ୟାୟ ପାଇବେ ନାହିଁ। ବ୍ୟାଙ୍କର ଦ୍ୱାର ବନ୍ଦ, ସରକାରୀ ଦପ୍ତରରେ ଦ୍ୱାର ବନ୍ଦ, ଚାକିରି ଦ୍ୱାର ବନ୍ଦ, ଶିକ୍ଷା କ୍ଷେତ୍ରରେ ଭଲ ମୁଁ ଡାକ୍ତରଟିଏ ମୋ ପୁଅ କି ଝିଅ ହେବ କି ଇଞ୍ଜିନିୟର ହେବ, ସେଥିଲାଗି ମଧ୍ୟ ଦୁଆରକୁ ଚାପି ପକାଇ ରଖିଛନ୍ତି। କେବଳ 5-6% ପରସେଣ୍ଟେଜର ଲୋକ, ସେମାନେ ସବୁକିଛି ଫାଇଦା ନେବେ ଏ ରାଜ୍ୟରେ, ଏ ଦେଶରେ। ଇଏ କେମିତି ଚାଲିବ? ସେଥିଲାଗି ଇଏ ମୁଁ ଯାହା ଅନୁମାନ କରୁଛି, ଇଏ ଲଢ଼େଇ ଏକ ବ୍ୟାପକ ଲଢ଼େଇକୁ ଯାଉଛି। ଯେଉଁମାନେ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଇଛନ୍ତି, ତାଙ୍କୁ ସାମ୍ବିଧାନିକ ଅଧିକାର ଦେବା ପାଇଁ ପଡ଼ିବ ଏବଂ ସେ ଅଧିକାର ପାଇଁ ସେମାନେ ଯେଉଁ ସଂଘର୍ଷରତ, ମୁଁ ଭାବୁଛି ସେ ନିଶ୍ଚିତ ଭାବେ ସଫଳ ହେବେ। 2024 ବେଶୀ ଦୂର ନୁହେଁ। ମୁଁ ସେଥିଲାଗି ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ରାଜ୍ୟରେ ଅନ୍ତତଃ ଏଇ ମେଡ଼ିକାଲ ଏବଂ ଆଡ଼ମିସନରେ ଓବିସି ଛାତ୍ରଛାତ୍ରୀଙ୍କୁ ତାଙ୍କର ଅଧିକାରକୁ ଦିଆଯାଉ ଏବଂ ତା ସହିତ ଦଲିତ ଏବଂ ଆଦିବାସୀ ତାଙ୍କର ଯେଉଁ ସଂଖ୍ୟା, ସେଇ ଅନୁପାତରେ ସେମାନଙ୍କୁ ମଧ୍ୟ ରିଜର୍ଭେସନ୍ ଦିଆଯାଉ, ଯାହାଫଳରେ ଅନ୍ତତଃ ଲୋକେ ଜାଣିବେ ଯେ ହଁ, ଆମକୁ କିଛିଟା ନ୍ୟାୟ ମିଳିଲା ବୋଲି। ନହେଲେ ଇଏ ଲଢ଼େଇ ଆହୁରି ବ୍ୟାପକ ହେବ, ରାଜରାସ୍ତାକୁ ଲୋକେ ଯିବେ, ଆସିବେ, ଲୋକେ ପଚାରିବା ପାଇଁ। ଭୋଟ ବେଳ ଆସୁ, ଏ ସମ୍ପର୍କରେ ଲୋକେ ପଚାରିବେ ଯେ ଆମକୁ ଆମ ଅଧିକାରକୁ ଛିନ୍ନ କରିବାର ଅବସ୍ଥା କ'ଣ, ତୁମର ମନସା କ'ଣ, ଇଚ୍ଛା କ'ଣ, କାହିଁକି ଆମକୁ ଅନ୍ୟାୟ ଭିତରକୁ ଠେଲି ଦିଆହେଇଛି? ବର୍ଷ ବର୍ଷ ଧରିକି ଆମେ ଏ ଅନ୍ୟାୟରେ ସଢ଼ିବୁ, ଆମ ପିଲା କେବଳ ଦାଦନ ଖଟିବେ, ଭୋକ ଉପାସରେ ରହିବେ। କେଉଁମାନେ ଓବିସି? ଯେଉଁମାନେ ଗରିବ ଗୁରୁବା ଲୋକ, ସେଇମାନେ ଓବିସି। ଅନେକ ସମୟରେ ମୁଁ ଯେତେବେଳେ ଏକଥା କହେ, କହି ଆସୁଛି ଜନତା ଦଳରେ ଥିଲାବେଳଠୁ, ଯେତେବେଳେ ମଣ୍ଡଳ କମିଶନ ଇମ୍ପ୍ଲିମେଣ୍ଟ ହେଲା ଭିପି ସିଂଙ୍କ ସରକାରରୁ, ସେତେବେଳୁ ମୁଁ ଏ ସମ୍ପର୍କରେ ସ୍ୱର ଉଠେଇ ଆସିଛି। କିନ୍ତୁ ସେ ସମ୍ପର୍କରେ ଯେତିକି ବ୍ୟାପକ ଆଲୋଚନା ହେବା କଥା ଆମ ରାଜ୍ୟରେ ହେଇନାହିଁ। ସୋସିଆଲ ମୁଭମେଣ୍ଟକୁ ଯେତିକି ଶାଣିତ କରିବା କଥା, ସେ ଶାଣିତ କରାଯାଇପାରିନାହିଁ। ଏବଂ ଏ ଦିଗରେ ଆଗାମୀ ଦିନରେ ନିଶ୍ଚିତ ଭାବେ ସାମାଜିକ ନ୍ୟାୟର ଲଢ଼େଇକୁ ଆହୁରି ବ୍ୟାପକ କରାଯିବ, ଲୋକଙ୍କୁ ସଚେତନ କରାଯିବ ଏବଂ ତାଙ୍କର ସାମ୍ବିଧାନିକ ଅଧିକାର ସାବ୍ୟସ୍ତ ହେଲା ପର୍ଯ୍ୟନ୍ତ ଲଗାତାର ଭାବେ ଏ ସଂଗ୍ରାମ ଚାଲିବ, ଏଥିରେ ମୋର କୌଣସି ସନ୍ଦେହ ନାହିଁ।